ଆଦିମ ଅଧିବାସୀ ଏକତା ମଞ୍ଚ ବୌଦ୍ଧ ବ୍ଲକ ପକ୍ଷରୁ ଆଜି ଦିନ 1 ଘଣ୍ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବୌଦ୍ଧ ବିଡିଓଙ୍କୁ ପ୍ରଦାନ କରାଯାଇଛି। ବୌଦ୍ଧ ବ୍ଲକର ବିଭିନ୍ନ ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକର ଆବଶ୍ୟକ ମରାମତି, ଜଳ ଅଭାବ ଅଞ୍ଚଳରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ, ସମସ୍ତ ରାସ୍ତାକୁ କଂକ୍ରିଟକରଣ, କିଶୋରୀ ବାଳିକା ଓ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ, ପ୍ରତ୍ୟେକ ଅଙ୍ଗନବାଡ଼ିରେ ରୋଷେଇ ଗୃହ ନିର୍ମାଣ ଆଦି ପ୍ରମୁଖ ଦାବି ରହିଥିଲା। ମଞ୍ଚର ସଭାପତି ଅକ୍ଷୟ କୁମାର ଗାଇଗୌରିଆ, ଜିଲ୍ଲା ପ୍ରଭାରୀ ଦ୍ୱାଦଶ କୁମାର ଜାନି, ବ୍ଲକ ସଂଯୋଜକ ନିରଞ୍ଜନ ବିଶି, ଜନସାଥୀ ରାଜେଶ ମଲ୍ଲିକ, ଉପାଧ୍ୟକ୍ଷା ରଞ୍ଜିତା ବାରିକ ଏବଂ ସଂଗଠନର ବହୁ ସଂଖ୍ୟାରେ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।
ଆଜି ଆମର ପ୍ରଥମର ଦାବି ଥିଲା ଯେ ପ୍ରତ୍ୟେକ ଗାଁକୁ କଂକ୍ରିଟ ରୋଡ଼ ଆଉ ପ୍ରତ୍ୟେକ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଯାଉ, ଆଉ ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ଘର ଗୋଟେ ନିର୍ମାଣ, ରୋଷେଇ ଘର ମାନେ ନିର୍ମାଣ କରାଯାଉ, ଆଉ କିଶୋରୀ ବାଳିକାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ଗର୍ଭବତୀ ମହିଳାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦିଆଯାଉ। ଏ ଉଦ୍ଦେଶ୍ୟରେ ଆଜି ଆମେ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କଲୁ।